କଳିଙ୍ଗ ସମାଚାର।
ମହାରାଜା ଅଗ୍ରସେନ ସେବା ସଂଘ ପକ୍ଷରୁ ଦୀପାବଳି ସ୍ନେହ ମିଳନର ଭବ୍ୟ ଆୟୋଜନ କରାଯାଇଥିଲା। ଅଗ୍ରସେନ ଭବନରେ ଆୟୋଜିତ ଏହି ଦୀପାବଳି ସ୍ନେହ ମିଳନ ସନ୍ଧ୍ୟା 7ଟାରୁ ରାତି 10ଟା 30 ପର୍ଯ୍ୟନ୍ତ ଚାଲିଥିଲା। ମହାରାଜା ଅଗ୍ରସେନ ସେବା ସଂଘ, ରାଜସ୍ଥାନ ପରିଷଦ ଓ ହରିୟାଣା ନାଗରିକ ସଂଘର ପଦାଧିକାରୀ ଓ ସଭ୍ୟମାନେ ଏହି ସ୍ନେହ ମିଳନରେ ସାମିଲ ହୋଇଥିଲେ। ତିନୋଟି ସଂଗଠନର ମିଳିତ ଉଦ୍ୟମରେ ଏହି ସ୍ନେହ ମିଳନର ଆୟୋଜନ କରାଯାଇଥିଲା। ଦୀପାବଳି ସ୍ନେହ ମିଳନକୁ ନେଇ ସଭ୍ୟମାନେ ପରସ୍ପରକୁ ଦୀପାବଳିର ଶୁଭେଚ୍ଛା ଜଣାଇଥିଲେ। ଏହି ସ୍ନେହ ମିଳନକୁ ନେଇ କୋଲକାତାରୁ ଆସିଥିବା ଅଳଙ୍କାର ମ୍ୟୁଜିକାଲ ଗ୍ରୁପ୍ ଦ୍ୱାରା ଗୀତ ଓ ନୃତ୍ୟ କଳାକାରମାନଙ୍କ ଦ୍ୱାରା ରାଜସ୍ଥାନୀ, ହରିୟାଣା ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତିନୋଟି ସଂଗଠନର 500ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗ ଦେଇଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ବହୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅଳ୍ପ ଆହାର ଓ ଅନ୍ନକୂଟ ପ୍ରସାଦର ଆୟୋଜନ କରାଯାଇଥିଲା। ଏହି ସ୍ନେହ ମିଳନକୁ ନେଇ ଗ୍ରାଣ୍ଡ ଭୋଜି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ବିଜୟୀ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ତିନୋଟି ସଂଗଠନର ପଦାଧିକାରୀମାନଙ୍କର ସକ୍ରିୟ ଯୋଗଦାନ ଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।